Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ପିଲାମାନେ। ଗପର ନାଁ ହେଉଛି ଇଭାନ ଆଉ ଅସୁର। ବହୁତ ବର୍ଷ ତଳର କଥା। ପିଲାଟିଏ ଥାଏ, ନାଁ ତାର ଇଭାନ। ସିଏ ମାରିଆ, ଉଲଗା ଏବଂ ଅନ୍ନ ନାମକ ତିନି ଭଉଣୀଙ୍କ ସହିତ ସେ ଗୋଟେ ବଗିଚାରେ ରହୁଥିଲା। ବଗିଚାଟି ନାନା ଜାତିର ଫଳ ଫୁଲରେ ପୁରା ଭରପୁର ହେଇ ରହିଥିଲା। ଦିନେ ବର୍ଷା ଆଉ ଘଡ଼ଘଡ଼ି ହୋଇ ଜୋରରେ ପବନ ବହିଲା। ବଗିଚାର ବଡ଼ ବଡ଼ ଗଛ ସବୁ ମାଡ଼ ହୋଇକି କ'ଣ ହେଲା ନା ସବୁ ଭାଙ୍ଗିଗଲା। ବର୍ଷା ଥମିଲା ପରେ ଦେଖାଗଲା ବଗିଚା ଉପରେ ରୂପାର ଛଞ୍ଚାଣଟିଏ ଉଡ଼ୁଛି। ଛଞ୍ଚାଣଟି ଧୀରେ ଧୀରେ ବଗିଚା ଭିତରେ ଆସି ବସିଲା। ସେଠାରେ ରହୁଥିବା ଚାରିଜଣ ଭଉଣୀଙ୍କ ମଧ୍ୟରୁ ବଡ଼ ଭଉଣୀ କହିଲା, ମାରିଆ, ବଗିଚାରେ ତୁ କ'ଣ କରୁଛୁ? ଆ ମୋ ପିଠିରେ ବସ, ମୁଁ ତୋତେ ରୂପା ମହଲକୁ ନେଇଯିବି। ଛଞ୍ଚାଣର କଥା ମୁଁ ଶୁଣିକିରି କ'ଣ ହେଲା, ମାରିଆ କ'ଣ କଲା ନା ଆନନ୍ଦରେ ଯାଇ ତା ପିଠି ଉପରେ ବସି ପଡ଼ିଲା। ତାପରେ ଡେଣା ହଲେଇ ଛଞ୍ଚାଣଟି ଆକାଶକୁ ଉଡ଼ିଗଲା। ତା ଭାଇ ଭଉଣୀମାନେ ତାକୁ ଦେଖି ଆଉ ଜମା ଯେତେ ଖୋଜିଲେ ପାଇଲେ ନାହିଁ। କିଛି ଦିନ ଗଲା, ଦିନେ ପୁଣି ଝଡ଼ ବର୍ଷା ହେଲା। ରୂପା ଚିଲଟିଏ ଆସି ପୁଣି ବଗିଚାରେ ଓହ୍ଲେଇଲା। ସେଠାରେ ରହୁଥିବା ଭାଇ ଭଉଣୀମାନେ ଆସି ତା ପାଖରେ ପହଞ୍ଚିଲେ। ଚିଲଟି ମଝିଆ ଭଉଣୀ କହିଲା, ଉଲଗା, ତୁ ରୂପାଗଡ଼ ଦେଖିଛୁ? ଉଲଗା କହିଲା, ନାଇଁ। ଚିଲ କହିଲା, ତେବେ ମୋ ପିଠିରେ ବସ, ମୁଁ ତୋତେ କ'ଣ କରିବି ନା ସେଇଠିକି ନେଇଯିବି। ତାପରେ କ'ଣ କଲା, ଉଲଗା ତା ଚିଲ ପିଠିରେ ଯେମିତି ବସିଛି ତାକୁ ନେଇ ଆକାଶକୁ ଚମ୍ପଟ ମାରିଲା। ପୁଣି ଦିନେ ଝଡ଼ ବର୍ଷା ହେଲା। ରୂପାର କାଉଟିଏ ଆସି ବଗିଚାରେ ଓହ୍ଲେଇଲା। ସାନ ଭଉଣୀକୁ ରୂପାର ବସକୁ ଯିବା ପାଇଁ କହିଲା। ଅନ୍ନ ତା ପିଠିରେ ବସି ସବୁ କ'ଣ କଲା, ଯେମିତି ବସିଛି ସେ ସେମିତି ଫୁରକିନେ ଉଡ଼ିକି ପଳେଇଲା। ତିନି ଭଉଣୀ ଗଲା ପରେ ଏକା ରହିଲା ଇଭାନ। ବିଚାରା ଭାବୁଥିଲା କି ତା ଭଉଣୀମାନଙ୍କୁ କେମିତି ରୂପାର ଛଞ୍ଚାଣ ଆଉ ଚିଲ ଆଉ କାଉ ଆସି ସମସ୍ତେ ନେଇଗଲେ, ତାକୁ ମଧ୍ୟ କେହି ଆସିକି ନ ନେଇଯିବେ। କିନ୍ତୁ କେହି ଆସିଲେ ନାହିଁ। ଚିଲ ଇତ୍ୟାଦି ଯେଉଁ ଦିଗକୁ ଯାଇଥିଲେ ସେଇ ଦିଗକୁ ସେ ଚାଲିଲା। ବର୍ଷ ବର୍ଷ ଧରି କେତେ ପାହାଡ଼, ବିଲ, ବଣ, ଝରଣା ଡେଇଁ ଶେଷରେ ସେ କ'ଣ କଲା ନା ଗୋଟେ ପଡ଼ିଆରେ ଯାଇ ପହଞ୍ଚିଲା। ପଡ଼ିଆକୁ ଲାଗି ସମୁଦ୍ରଟିଏ ଥାଏ। ସମୁଦ୍ରର ଲହଡ଼ି ସବୁ ପଡ଼ିଆକୁ ପଶି ଆସୁଥିବା ଦେଖାଯାଉଥିଲା। ପଡ଼ିଆରେ ସେ ଯେଉଁ ଦୃଶ୍ୟ ଦେଖିଲା ସେଥିରେ ତା ଦେହ ଶୀତେଇ ଉଠିଲା। ଦେଖିଲା ଶହ ଶହ ସଂଖ୍ୟାରେ ସୈନିକ ଏଠାରେ ମରି ଶୋଇଛନ୍ତି। ଟିକେ ଆଗରେ ତମ୍ବୁଟିଏ ଗୋଟେ, ତା ଭିତରକୁ ଗଲା। ତା ଭିତରେ ଖୁବ୍ ସୁନ୍ଦର ଗୋରା ତକ୍ତକ ଝିଅଟିଏ କ'ଣ ହେଇଛି ନା ସୈନିକ ପୋଷାକ ପିନ୍ଧି ସେଇଠି ବସିଥିଲା। ସ୍ତ୍ରୀ ଲୋକଟି ତାକୁ ପାଖକୁ ଡାକି ବସିବାକୁ କହିଲା। ଇଭାନ ଯେତେବେଳେ ଚାଲି ଚାଲି ଥକି ଯାଇଥିଲା, ଅନେକ ଦିନ ହେଲା ନ ଖାଇ ନ ପିଇ ତା ପିଠି କ'ଣ ହେଉଥିଲା ନା ପୁରା ପେଟ ଶୁଖି ଯାଇଥିଲା। ଆଉ ସେ କ'ଣ କରିଥିଲା ନା ତା ସ୍ତ୍ରୀ ଲୋକଟି ତାକୁ କିଛି ଖାଇବାକୁ ଦେଲା। କହିଲା, ପୁଅ, ମୁଁ ହେଉଛି ପାତାଳପୁରୀର କନ୍ୟା, ମୋ ନାଁ ହେଉଛି ନାଟାସା, ଆଉ ରାଜ୍ୟ ଜୟ କରିବା ପାଇଁ ମୁଁ ଏଇଠାକୁ ଆସିଥିଲି। ତତେ ମୁଁ ପାତାଳପୁରକୁ ନେଇ ବୁଲେଇ ଆଣିବି। ନାଟାସାର କଥା ଶୁଣି ଇଭାନର ଆନନ୍ଦ କହିଲେ ନ ସରେ। ସିଏ ନାଟାସା ସହିତ ପାତାଳପୁରକୁ ଗଲା। ପାତାଳପୁର ଭାରି ସୁନ୍ଦର, ତା ଆଖି ପୁରା ଝଲସି ଯାଉଥାଏ। ଫେରି ଆସିବା ପାଇଁ ଆଉ ଜମା ତାର ମନ ହେଉନଥାଏ। ନାଟାସା କ'ଣ କଲା ନା ଗୋଟେ ନିବୁଜ କୋଠରୀ ଦେଖି ଇଭାନକୁ କହିଲା, ଦେଖ ପୁଅ, ଏ କୋଠରୀକି ଜମା ଖୋଲିବୁନି। ତାପରେ ନାଟାସା ଚାଲିଗଲା। ଇଭାନ କିନ୍ତୁ ସେ କୋଠରୀରେ କ'ଣ ଅଛି ଦେଖିବା ପାଇଁ ତାର ଇଚ୍ଛା ହେଲା। ସେ ନିବୁଜ କୋଠରୀକୁ ଯାଇ ଯେମିତି କବାଟ ଖୋଲିଦେଲା, ଘର ଭିତରେ ଗୋଟେ ମସ୍ତ ବଡ଼ ଅସୁରକୁ ସେ ଦେଖିବାକୁ ପାଇଲା। ଅସୁର ଗୋଡ଼ ହାତ ସବୁ ଲୁହା ଶିକୁଳିରେ ବନ୍ଧା ହେଇଥିଲା। ଅସୁର କହିଲା, ନାଟାସା ଆଜିକୁ କେତେ ବର୍ଷ ହେଲା ମୋତେ ଏଇଠି ବାନ୍ଧି ରଖିଛି, ପାଣି ଟୋପାଏ ଦେଉନାହିଁ, ମୋତେ ଭାରି ଶୋଷ ହେଉଛି, ମୁଁ କିଛି ମାଗୁନାହିଁ, ମୋତେ ଖାଲି ପାଣି ଟୋପାଏ ପିଇବାକୁ ଦେ। ଅସୁର ପ୍ରତି ଇଭାନର ଦୟା ହେଲା, ତାକୁ ପାଣି ପିଇବାକୁ ଦେଲା। ଆଉ କ'ଣ କଲା ନା ଅସୁର ଢକ୍ ଢକ୍ କରି ସବୁତକ ପାଣି ପିଇଦେଲା। ପାଣି ପିଇବା ପରେ ତା ଦେହରେ ଏତେ ବଳ ହେଇଗଲା ଯେ ଲୁହା ଶିକୁଳି ସବୁ ଛିଣ୍ଡେଇ ଦେଲା। ଆଉ କହିଲା, ଇଭାନ, ମୁଁ ଯାଉଛି, ହେଲେ ଜାଣି ରଖ, ମୋତେ ନାଟାସା ବନ୍ଦୀ କରି ରଖିଥିଲା, ମୁଁ ତାକୁ ମର୍ତ୍ତ୍ୟରେ ଯାଇକି ବନ୍ଦୀ କରିକି ରଖିବି, ସେ ଆଉ ଏଠିକି ଫେରି ଆସିପାରିବ ନାହିଁ। ଅସୁର ଚାଲିଯିବା ପରେ ଇଭାନ ମଧ୍ୟ ତା ପଛେ ପଛେ ଗଲା। ଇଭାନ ମର୍ତ୍ତ୍ୟରେ ପହଞ୍ଚୁ ପହଞ୍ଚୁ 5-6 ମାସ ସମୟ ତାକୁ ଲାଗିଗଲା। ବାଟରେ ଆସୁ ଆସୁ ଜଙ୍ଗଲଟିଏ ପଡ଼ିଲା। ତା ଭିତରେ ଗୋଟେ ମସ୍ତ ବଡ଼ ଅନ୍ଧାରୁଆ ଘର ଦେଖିଲା। ତାର ଇଚ୍ଛା ହେଲା ସେଇଟାକୁ ଟିକେ ସେ କ'ଣ କରନ୍ତା, ଦେଖନ୍ତା। ତେଣୁ ସେ ଅନ୍ଧାରିଆ ଘର ଭିତରକୁ ଯେମିତି ପଶିଛି, ସେ କ'ଣ କଲା ନା ଦେଖିଲା ନାଟାସା ବନ୍ଧା ହେଇ ରହିଛି। ସେତେବେଳେ ଅସୁର ନଥିଲା, ଶିକାର କରିବା ପାଇଁ ଯାଇଥିଲା। ଠିକ୍ ଏତିକି ବେଳେ ନାଟାସା ଶିକୁଳି ଗୁଡ଼ିକ ଖୋଲିଦେଲା ଆଉ ଦୁହେଁ ଦୁହେଁଙ୍କୁ ସେଠାରୁ ପଳାଇବାକୁ ଲାଗିଲେ। ସେତେବେଳେ କିଛି ସମୟ ପରେ ସେମାନେ ଦେଖିବାକୁ ପାଇଲେ ଅସୁରଟି ଘୋଡ଼ାରେ ବସି ଫେରୁଛି। ଘୋଡ଼ାଟିର ମୁହଁ ଠିକ୍ ମଗର ଭଳି କଣ୍ଟା କଣ୍ଟା କଣା ହେଇଥିଲା। ସେଥିରୁ ସେ ଅସୁର ଆଖି ଆଗରେ କ'ଣ କଲା ନା ଇଭାନ ଆଉ ନାଟାସା ଧରା ପଡ଼ିଗଲେ।
ଅସୁର ରାଗରେ ଜଳିଗଲା। ସାଙ୍ଗେ ସାଙ୍ଗେ ଇଭାନକୁ ଗୋଡ଼େଇ ମଗର ଭଳି ପୁରା ଲାଞ୍ଜୁଆ ଧାରୁଆ ଲାଞ୍ଜରେ ଟିକି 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 କ'ଣ କଲା ନା କାଟି ପକେଇଲା। ସେଥିରୁ ଗୋଟେ କଳସୀ ଭିତରେ ତାକୁ କ'ଣ କଲା, କାଟି କୁଟିକି ଭର୍ତ୍ତି କରିଦେଲା ଆଉ କଳସୀକୁ ସମୁଦ୍ର ଭିତରକୁ ଫୋପାଡ଼ି ଦେଲା। ନାଟାସାକୁ ପୁଣି ବନ୍ଦୀ କରି ରଖିଲା। ସେଥିରୁ ଏହାପରେ ରୂପା ଛଞ୍ଚାଣଟି ଯେଉଁଠି ଥିଲା କେଜାଣି, ସିଏ କ'ଣ କଲା ନା ଆସି ସମୁଦ୍ର ଭିତରୁ କଳସୀଟିକୁ ବାହାର କରିକି ଆଣିଲା। କଳସୀ ଭିତରେ ହାଡ଼ ମାଂସ ସବୁ ଯୋଡ଼ି ଦେଇ ସୁନେଲି ରଙ୍ଗର ଝରଣା ପାଣି ଆଣି ଟିକେ ଛିଞ୍ଚି ଦେଲା। ଦେଖୁ ଦେଖୁ ଇଭାନର ଦେହ ପୁଣି ଯୋଡ଼ି ଜାଡ଼ି ହେଇଗଲା। ସେ ଆଖି ମଳି ମଳି ନିଦରୁ ଉଠିଲା ଭଳି ଉଠିଲା। ତା ଆଗରେ ଦେଖିଲା ରୂପାର ଛଞ୍ଚାଣ, ଚିଲ ଆଉ କୋଉଠି ସେମାନେ ସବୁ ଠିଆ ହେଇଛନ୍ତି। ସେମାନଙ୍କୁ ଦେଖି ତାର ଭଉଣୀମାନଙ୍କ କଥା ପଚାରିଲା। ସେମାନେ କହିଲେ ଯେ ସମସ୍ତେ ରୂପାର ମହଲ, ରୂପାର ନଅର, ରୂପାଗଡ଼ରେ ଅଛନ୍ତି। ତାପରେ ଅସୁରକୁ କିପରି ମରାହେବ ସେଇ ବିଷୟରେ ସେମାନେ କଥା ହେଲେ। ଛଞ୍ଚାଣ, ଚିଲ, କାଉ ଅସୁରକୁ ମାରିବାର ଉପାୟ ଜାଣିଥିଲେ। ଛଞ୍ଚାଣଟି ଇଭାନକୁ ତା ପିଠିରେ ବସିବାକୁ କହିଲା। ଇଭାନ ଯେମିତି ତା ପିଠିରେ ବସିଛି, ଆକାଶକୁ ସେ କ'ଣ କଲା ନା ଫୁରକିନା ଉଡ଼ିଗଲା। ଚାହୁଁ ଚାହୁଁ କ'ଣ ହେଲା, ତା ପଛେ ପଛେ କାଉ, ଚିଲ ସମସ୍ତେ ଉଡ଼ିବାକୁ ଲାଗିଲେ। ସେମାନେ କ'ଣ କଲେ ନା ନଈ ପାହାଡ଼ ଡେଇଁ ଗୋଟେ ରାଜ୍ୟରେ ଯାଇ ପହଞ୍ଚିଲେ। ଆଶ୍ଚର୍ଯ୍ୟର କଥା, ରାଜ୍ୟରେ ମଣିଷଟିଏ ବି ନଥିଲା। ସିଏ ଖାଲି ବୁଢ଼ୀ ଅସୁରୁଣୀଟିଏ ଥିଲା, ଯେ ଗୋଟେ ଅଦ୍ଭୁତ ଘୋଡ଼ା ସିଏ ରଖିଥିଲା, ଯିଏକି ଲାଙ୍ଗୁଡ଼ ହଲେଇଲେ ଖାଲି ନିଆଁ ବୃଷ୍ଟି ହୁଏ। ଇଭାନ ବୁଢ଼ୀ ଅସୁରୁଣୀ ପାଖରେ ବହୁତ ତାର ସେବା କଲା। ବୁଢ଼ୀ ଅସୁରୁଣୀ ତା ଉପରେ ସନ୍ତୁଷ୍ଟ ହୋଇ ତାକୁ କ'ଣ କଲା ନା ଘୋଡ଼ାଟିକୁ ଦେଲା। ଇଭାନ ଯେମିତି ଘୋଡ଼ାରେ ବସିଛି, ଘୋଡ଼ାଟି ଖୁବ୍ ଜୋରରେ ଉଡ଼ି ଉଡ଼ି ଯାଇ କ'ଣ ହେଲା, ଅସୁର ପାଖରେ ପହଞ୍ଚିଲା। ତାକୁ ଦେଖି ଅସୁର ରାଗିଗଲା। ରାଗ କ'ଣ କଲା, ମାରିବା ପାଇଁ ଗୋଡ଼େଇଲା। ଠିକ୍ ଏତିକି ବେଳେ ଘୋଡ଼ାଟି କ'ଣ କଲା, ଲାଙ୍ଗୁଡ଼ ହଲେଇ ଦେଲା। ଲାଙ୍ଗୁଡ଼ରୁ ଏମିତି ନିଆଁ ବୃଷ୍ଟି ହେଲା ଯେ ଦେଖୁ ଦେଖୁ ଅସୁର ତାର ମଗର ମୁହାଁ ଘୋଡ଼ା କ'ଣ କଲେ ନା ଜଳିକି ପୋଡ଼ି ପାଉଁଶ ହେଇଗଲେ। ଛଞ୍ଚାଣ, ଚିଲ ଆଉ ତିନିହେଁ ଇଭାନ ତିନି ଭଉଣୀଙ୍କୁ ନେଇ ସେଠାରେ ଯାଇ ପହଞ୍ଚିଲେ। ପାତାଳ କନ୍ୟା ନାଟାସା ସେତେବେଳେ ବନ୍ଦୀ ହେଇ ରହିଥିଲା। ଇଭାନ ତାକୁ ମୁକ୍ତ କଲା। ନାଟାସା ସେମାନଙ୍କ ଉପରେ ବହୁତ ଖୁସି ହେଲା ଆଉ ପାତାଳପୁରରେ ରହିବା ପାଇଁ ସେମାନଙ୍କୁ ଅନୁରୋଧ କଲା। ଏ ଅଦ୍ଭୁତ ଘୋଡ଼ାଟିର ନାଟାସା ଆଉ ଇଭାନ କ'ଣ କଲେ ନା ବସିଲେ। ରୂପାର ଛଞ୍ଚାଣ, ଚିଲ, କାଉ ଉପରେ ବସି ତିନି ଭଉଣୀ ସେମାନେ କ'ଣ କଲେ, ଦେଖୁ ଦେଖୁ ସେମାନେ ପାତାଳପୁରରେ ଯାଇ ପହଞ୍ଚିଗଲେ। ସେଇଠି ସେମାନେ ଆନନ୍ଦରେ ସମସ୍ତେ ମିଶି ଦିନ କଟେଇଲେ। ବଢ଼ିଆ ଗପଟିଏ ପିଲାମାନେ। ତାକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।